ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଆମ ଗାଁରେ ଯାତ୍ରା ଚାଲିଛି। ତ ସମସ୍ତେ ଆସିଯାଇଛନ୍ତି ଏଠି, ସମସ୍ତେ କ'ଣ ଖଟି କରୁଛନ୍ତି। ଆଉ ଟିକେ ପରେ ଆମେ ସମସ୍ତେ ରେଡ଼ି ହେବୁ, ରେଡ଼ି ହେଇକି ଯିବୁ ଯାତ୍ରା ପଡ଼ିଆକୁ। ତ ଚାଲନ୍ତୁ ଯିବା, ଯାତ୍ରା ଦେଖିବା। ଯେହେତୁ ଟାଇମ୍ ହେଇନି, ସେ ଭିତରେ ଆମେ ଟିକେ ଫିଲ୍ମ ଦେଖିଦେଉଥିଲୁ।
ହାଇ ଫ୍ରେଣ୍ଡ, ଏବେ ଆମେ ସବୁ ସଜ ହେଇକି ଏବେ ଯାଉଛୁ ଯାତ୍ରା ଦେଖିବାକୁ। ଥଣ୍ଡା ପଡ଼ୁଛି ତ, ଆଜି ଟିକେ ଟିକେ ବର୍ଷା ହେଇଯାଇଥିଲା, ସେଥିଲାଗି ଟିକେ ଥଣ୍ଡା ପଡ଼ିଯାଇଛି। ସମସ୍ତେ ଯାଉଛୁ। ଅନ୍ଧାର ହେଇଯାଇଛି, ଲାଇଟିଂରେ ଆସୁଛନ୍ତି। ଆଉ ଯେତିକି ସବୁ ବାଇକ୍ରେ ପଳେଇଛନ୍ତି, ଆମେ ଏତିକି ଚାଲିକି ଯାଉଛୁ। ଆଉ ଫଟୋ ଉଠେଇଦେଲେ, ଏବେ ଯାଉଛୁ।
ଏଇଠି ଆମର ଅଗ୍ନି ଉତ୍ସବର ଗୋଟେ ବଡ଼ ବାଲା ଗେଟ୍ ଲଗା ହେଇଛି। ତ ଆମର ଏଇଠି ଶିବ ମନ୍ଦିର ଅଛି, ଆଗରେ ଆମର ସ୍କୁଲ ଅଛି, ଯେଉଁଠିକି ଆମେ ପାଠ ପଢ଼ିବାକୁ ଯାଉଥିଲୁ। ମୁଁ ସ୍କୁଲ ଭିତରକୁ ତ ଯାଇପାରିବେନି, ପଦାରେ ଦେଖେଇବି କେମିତି ଥିଲା, କେମିତି ସ୍କୁଲ ପୁରା ଚେଞ୍ଜ ହେଇଯାଇଛି।
ଏଇଟା ଆମ ସ୍କୁଲ ନା, ଆମ ସ୍କୁଲର।
ତ ଆମ ଦେଖନ୍ତୁ, ଆମ ସ୍କୁଲର ଫାଷ୍ଟ ଗେଟ୍, ପ୍ରାଇମେରୀ ସ୍କୁଲ, ଭିତରେ ହାଇସ୍କୁଲ ଅଛି। ତ ସେତେବେଳେ ଆମର ଝରକା ଥିଲା, ଝରକା ବାଟେ ଆମେ ପାଠ କମ୍ ପଢ଼ୁଥିଲୁ, ଲୋକମାନଙ୍କୁ ବେଶୀ ଦେଖୁଥିଲୁ। ଏବେ ପାଚେରୀ କରିଦେଇଛନ୍ତି, ପିଲାମାନେ ଭିତରେ ରହିଲେ। ତ ବହୁତ ପ୍ରକାର ଚେଞ୍ଜ ହେଇଯାଇଛି। ଏଠି ଆମର ବଜରଙ୍ଗବଲୀଙ୍କ ମନ୍ଦିର ବି ଅଛି, ବଡ଼, ବହୁତ ବଡ଼। ତ ଅନ୍ଧାରରେ ବେଶୀ କିଛି ଦେଖାଯିବନି, ବାସ୍ ଖାଲି ମନ୍ଦିର ଦେଖନ୍ତୁ ଠାକୁର। ଅନ୍ଧାରରେ ତ କିଛି ଦେଖାଯାଉନି, ଦିନରେ ହେଇଥିଲେ ଦେଖେଇଥାନ୍ତି। ପହଞ୍ଚିଗଲୁ ଯାତ୍ରା ପଡ଼ିଆ ପାଖରେ। ଏବେ ଚାଲନ୍ତୁ, ଏବେ ଗହଳି ହେଇନି, ଯେହେତୁ ଆମେ ଆଗେ ପଳେଇ ଆସିଛୁ, ତ ସେଥିପାଇଁ ଗହଳି ହେଇନି, ସେଥିଲାଗି ଆମେ ଆଗୁଆ ଆସିଗଲୁ।
ଆଗରେ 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 କେତେ ସାରା।
ଭଗବାନଙ୍କୁ ପୂଜା କରୁଛନ୍ତି। ଖାଲି ସେତିକି ନୁହଁ, ଭଗବାନଙ୍କ ପାଇଁ ମାନସିକ ରଖି ଉପବାସ ମଧ୍ୟ କରୁଛନ୍ତି। ଯଦି ଉପବାସ କରିବା ଦ୍ୱାରା
ମେଲୋଡ଼ି ତା ବାଟରେ ଚାଲିଛି। ଆମକୁ ସେ ଟାଇମ୍ରେ ଟିକେ ଭୋକ ଲାଗିଲା, ଆମେ ପଳେଇଲୁ ଦୋକାନ ଖାଇବାକୁ, ମଞ୍ଚୁରିଆନ୍ ଆଣିଲୁ। ତାପରେ ଟିକେ ଥଣ୍ଡା ପାଗ ଥିଲା ବୋଲି ଚା ଆଣିଲୁ ପିଇବାକୁ। ସେ ତାର ଚା ଢାଳିଛି, ତାପରେ ମେଲୋଡ଼ି ଚାଲିଛି। ମେଲୋଡ଼ି ସାଙ୍ଗକୁ ଖାଇବା ନହେଲେ ମଜା ନାହିଁ। ତ ଆମେ ଯାତ୍ରା ତ କମ୍ ଦେଖୁ, କିନ୍ତୁ ଖାଉ ବେଶୀ। ଏବେ ଆମେ ଚା ବି ପିଇବୁ, ମଞ୍ଚୁରିଆନ୍ ଖାଇବୁ, ପୁରା ଏନ୍ଜୟ।
ଧର।
ଯାତ୍ରା ଷ୍ଟାର୍ଟ। ବେଶୀ କାଟୁଛି। କିଏ କହିଲା?
ତ ଯାତ୍ରା ସରିନି, ଆହୁରି ବି ବାକି ଅଛି। ହେଲେ ଆମେ ଏବେ ପଳେଇ ଆସିଲୁ, ସମସ୍ତେ ପଳେଇଲେଣି, ଆମେ ଖାଲି ଦିଦି ମୁଁ ବାକି ରହିଯାଇଥିଲୁ। ଏବେ ବର୍ତ୍ତମାନ ଯାଉଛୁ। ବହୁତ ସାରା ବେଲୁନ୍ ଦେଖିକି ମୋ ମନ ବହୁତ ଖୁସି। କେତେ ସାରା ବେଲୁନ୍ ମୁଁ ନେଇ ଆସିଛି। ସମସ୍ତେ ଭାବୁଥିବେ ମୁଁ ଟୋଟାଲ୍ ବେଲୁନ୍ ବାଲା ପାଖରୁ ସବୁ ବେଲୁନ୍ ହିଁ ନେଇ ଆସିଛି। ଆଉ ମୋତେ ବହୁତ ବଢ଼ିଆ ଲାଗୁଥିଲା ବେଲୁନ୍ ଧରିବାକୁ। ଆମେ ତ ବହୁତ ବଢ଼ିଆ ଭାବେ ଯାତ୍ରା ଆମର ଏନ୍ଜୟ କଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ମିଳିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।